ରାଇଘରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ବର୍ତ୍ତମାନ ସେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ଉଦ୍ବୋଧନ ଦେବେ। ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି, ବିଭିନ୍ନ ସ୍ଥାନରେ ବିକାଶ କେତେ ଦୂର ଆଗେଇଛି ତାକୁ ନିଜେ ସମୀକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ। ଏବଂ ବର୍ତ୍ତମାନ ରାଇଘରର ଚିତ୍ର, ଯେଉଁଠି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ପହଞ୍ଚି ସାରିଛନ୍ତି। ଯେତେବେଳେ ଯେଉଁ ସମୟରେ ସଚିବ ଥିଲେ, ସେ ସମୟରେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ଏବଂ ଜିଲ୍ଲାରେ କିଭଳି ରହିଛି, ଲୋକଙ୍କର ସମସ୍ୟା କ'ଣ ରହିଛି, ତାକୁ ନେଇ ଦରଖାସ୍ତ ଗ୍ରହଣ କରିଥିଲେ। ଏବଂ ବର୍ତ୍ତମାନ ରାଇଘରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ଏବଂ ଇଏ ଯେଉଁ ଗସ୍ତ ରହିଛି, ରାଜନୀତିରେ ଯୋଗ ଦେଲା ପରେ ବେଶ ଗୁରୁତ୍ୱ ବହନ କରୁଛି, ଏଇଥିପାଇଁ କି ବିଭିନ୍ନ ଜିଲ୍ଲାରେ ଯେଉଁ ବିକାଶ ପାଇଁ ଅନୁଦାନ ଦିଆଯାଇଥିଲା, ସେ ଅନୁଦାନ କେତେ ଦୂର କାର୍ଯ୍ୟକାରୀ ହେଇଛି, ବିକାଶ କେତେ ଦୂର ଆଗଉଛି, ମନ୍ଦିର ହଉ, ମସଜିଦ ହଉ, ଗିର୍ଜାଘର ହଉ, କମ୍ୟୁନିଟି ସେଣ୍ଟର ହଉ, ଏସବୁର ସମୀକ୍ଷା କରାଯାଉଛି। ତା ସହିତ ଏବେ ବି ଲୋକଙ୍କର ଯେଉଁ ସମସ୍ୟା ରହୁଛି, ଏ ସମୟରେ ମଧ୍ୟ ଦେଖୁଛୁ ଅନେକ ଲୋକ ସେମାନଙ୍କର ଦରଖାସ୍ତ ଦେଉଛନ୍ତି କି ବାସ୍ତବରେ ସମସ୍ୟା କ'ଣ ରହିଛି ତାକୁ ନେଇ ସେମାନେ ଜଣାଉଛନ୍ତି। ଏବଂ ଆଶା ରହିଛି କି ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ ଯଦି ଆବେଦନ କରନ୍ତି, ଦରଖାସ୍ତ ରଖନ୍ତି, ତାହେଲେ ସେ ସମସ୍ୟାର ସମାଧାନ ହେଇପାରିବ। ଏ ଆଶା ନେଇ ବର୍ତ୍ତମାନ ଲୋକମାନେ ଏବେ ବି ଦରଖାସ୍ତ ଦେଉଛନ୍ତି ଯେଉଁ ଯେଉଁ ସ୍ଥାନକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ଯାଉଛନ୍ତି। ଏବଂ ଏ ଚିତ୍ର ରାଇଘର, ଯେଉଁଠି ଏ ପଡ଼ିଆରେ ସ୍ୱତନ୍ତ୍ର ଏକ ସଭାର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ଅଛନ୍ତି। କ'ଣ କହୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍, ତାକୁ ଶୁଣିବେ। ଏଥିସହିତ ଯେଉଁ ଦାବି ରଖାଯାଇଥିଲା, ସେ ଦାବିଗୁଡ଼ିକର କେତେ ଦୂର ସମାଧାନ ହେଇଛି, କାରଣ ଯେଉଁ ଯେଉଁ ଜିଲ୍ଲା ଗସ୍ତ କରୁଥିଲେ ସେ ସମୟରେ 7 ଦିନ ଭିତରେ ଖୁସି ଖବର ଦିଆଯିବ ଏକଥା କୁହାଯାଉଥିଲା। ଏବଂ ଅନେକ ସ୍ଥାନକୁ ଆସିଲା ପରେ, ବୁଲି ଆସିଲା ପରେ ଲୋକଙ୍କର ଯେଉଁ ଦରଖାସ୍ତ ରହିଥିଲା ତାକୁ ନେଇ ବିଚାର କରାଯାଇଥିଲା, ସିଏମ୍ଓଙ୍କ ସହିତ ଆଲୋଚନା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ। ଲୋକମାନେ ହାତ ହଲାଉଛନ୍ତି, ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ମଧ୍ୟ ହାତ ହଲାଇବାର ଏ ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଲା ପରେ କେଉଁ ପ୍ରାୟୋରିଟି ଭିତ୍ତିରେ ବା ପ୍ରାଥମିକତା ଭିତ୍ତିରେ କେଉଁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ଦରକାର, ତାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଥିଲେ। ସେଥିପାଇଁ ଅନୁଦାନ ମଧ୍ୟ ଦିଆଯାଇଛି। ହୃଷି ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି, ଆଲୋଚନା କରିବା। ହୃଷି, ଅନେକ ସଂଖ୍ୟାରେ ଲୋକେ ବି ଉପସ୍ଥିତ ଅଛନ୍ତି ଏ ପଡ଼ିଆରେ ଏବଂ ଅପେକ୍ଷା କରାଯାଇଛି କି କ'ଣ କହୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍, କାରଣ ଲୋକମାନଙ୍କର ଆଶା, ବିଶ୍ୱାସ, ଭରସା ରହିଛି କି ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ସେ ପ୍ରତିଶ୍ରୁତି ପୂରଣ ହେଉଛି ଏବଂ ଆଉ କ'ଣ ବିକାଶ କେତେ ଦୂର ଆଗେଇଛି ତାକୁ ମଧ୍ୟ ସମୀକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ।
ଦେଖନ୍ତୁ, ବିକାଶର ଲମ୍ବା ତାଲିକା। ଯେହେତୁ ନବରଙ୍ଗପୁର ଜିଲ୍ଲାକୁ ଗୋଟେ ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ କାର୍ତ୍ତିକ ପାଣ୍ଡିଆନ୍ ଯିଏ 5ଟି ଅଧ୍ୟକ୍ଷ ଅଛନ୍ତି, ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଭାବେ ଏଠି କେମିତି ବିକଶିତ ହେବ ଏଇ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସବୁ କ୍ଷେତ୍ରରେ ଆମେ କହିପାରିବା, ଶିକ୍ଷା କ୍ଷେତ୍ର ହେଉ, ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ତା ସହିତ ଗମନାଗମନ କ୍ଷେତ୍ର ହେଉ, ବିଶେଷ କରି ଆମେ କହିପାରିବା ଯେଉଁ ଜଳସେଚନ କ୍ଷେତ୍ର ହେଉ, ଏ ସମସ୍ତ କ୍ଷେତ୍ରକୁ ବିକାଶର କେମିତି ଶିଖର ଛୁଇଁବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଚେଷ୍ଟା କରୁଛନ୍ତି, ପ୍ରୟାସ ଜାରି ରଖିଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଭାବେ ହୋଇସାରିଛି ମଧ୍ୟ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ହଜାର ହଜାର ସଂଖ୍ୟାରେ ରାଇଘରରେ ଉପସ୍ଥିତ ଅଛନ୍ତି, ଯେଉଁଠିକି ବର୍ତ୍ତମାନ ବିକେ ପାଣ୍ଡିଆନ୍ ଯେ କାର୍ତ୍ତିକ ପାଣ୍ଡିଆନ୍ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ ଏବଂ ସମ୍ପୂର୍ଣ୍ଣ ଭାବେ ଗ୍ରାଉଣ୍ଡରେ ବୁଲୁଛନ୍ତି ଏବଂ ଲୋକ ତାଙ୍କୁ ହାତ ହଲେଇ ସ୍ୱାଗତ କରୁଛନ୍ତି ଏବଂ ଲୋକଙ୍କ ମନରେ ବ୍ୟାପକ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ବର୍ତ୍ତମାନ କେମିତି ବୁଲିକି ଆସିଛନ୍ତି ଏବଂ ଆସିବା ପରେ ବର୍ତ୍ତମାନ ଯେମିତି ଲୋକଙ୍କ ସମସ୍ତ ସମସ୍ୟାକୁ ବୁଝିବେ ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ସମସ୍ତ ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ହାତ ମିଶେଇକି ସେମାନଙ୍କ ସହିତ କେମିତି ସେମାନଙ୍କର ସମସ୍ୟା ଏବଂ ଲୋକମାନଙ୍କୁ ଭେଟିକି ସେମାନଙ୍କର ସହିତ କଥାବାର୍ତ୍ତା ହେବା ସହିତ ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ଲୋକମାନଙ୍କ ସହିତ କେମିତି ଛୋଟ ପିଲାଙ୍କ ସହିତ ଗୋଟିଏ ହାତ ମିଶେଇକି ଭେଟୁଛନ୍ତି କାର୍ତ୍ତିକ ପାଣ୍ଡିଆନ୍। ଆମେ ସେ ଚିତ୍ର ସିଧାସଳଖ ଦେଖାଉଛୁ ଲୋକମାନଙ୍କୁ କେମିତି ଭେଟିବା ପାଇଁ ଯେଉଁ ଆଗ୍ରହ, ବିଶେଷ କରି ସାଧାରଣ ଲୋକ ଏବଂ ମହିଳାମାନେ ଯେଉଁ ସ୍ୱାଗତ ମଧ୍ୟ କରୁଛନ୍ତି ବାଜା ବଜେଇକି। ଆମେ ସେ ସିଧାସଳଖ ଲୋକଙ୍କୁ ଭେଟୁଛନ୍ତି ଏବଂ ସେମାନଙ୍କର ସମସ୍ୟା ମଧ୍ୟ ଶୁଣୁଛନ୍ତି। ଆମେ ନବରଙ୍ଗପୁର ଜିଲ୍ଲାର ବିକାଶ କଥା କହିବା ଯେ ବିକାଶର ଏଠି ଲମ୍ବା ତାଲିକା, ବିଶେଷ କରି 5 ସ୍କୁଲ ପ୍ରାୟ 232ଟି ରୂପାନ୍ତରିତ ହେଇଛି 5ଟି ସ୍କୁଲ, ତା ସହିତ ଡିଗ୍ରୀ କଲେଜ।
ଯେ ଚାରୋଟି ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି, ତେନ୍ତୁଳି ଖୁଣ୍ଟି ଏବଂ କଷାଗୁମୁଡ଼ା, ଝରିଗାଁ, ରାଇଘରରେ ଚାରୋଟି ଡିଗ୍ରୀ କଲେଜ ହେବ, ଯେଉଁ ଡିଗ୍ରୀ କଲେଜରେ ପିଲାମାନେ ପାଠ ମଧ୍ୟ ପଢ଼ିପାରିବେ। ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 2942ଟି ପ୍ରୋଜେକ୍ଟକୁ ପ୍ରାୟ କୋଟି ଟଙ୍କା ଦିଆଯାଇଛି, ଅନୁଦାନ ଦିଆଯାଇଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ କେମିତି ଆହୁରି ବିକଶିତ ହେଇପାରିବ ସେ କଥା ମଧ୍ୟ କାର୍ତ୍ତିକ ପାଣ୍ଡିଆନ୍ ବ୍ୟବସ୍ଥା କରିଛନ୍ତି। ଆମେ ସିଧାସଳଖ ମହିଳାମାନଙ୍କ ସହିତ ଯେଉଁ ପ୍ରକାର ଭେଟୁଛନ୍ତି, ସେ ସିଧାସଳଖ ଚିତ୍ର ଆମେ ଦେଖେଇବାକୁ ଚାହୁଁଛୁ। ଆମେ ବର୍ତ୍ତମାନ ଯେଉଁ ମହିଳାମାନେ ସେମାନଙ୍କ ଫୁଲ ତୋଡ଼ା ଦେଇ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନ୍ ସେମାନଙ୍କୁ ମଧ୍ୟ ହାତ ମିଶେଇକି ଲୋକମାନଙ୍କୁ, ମହିଳାମାନଙ୍କୁ।
ନିହାତି ମହିଳାମାନେ ଫୁଲ ତୋଡ଼ା ଦେଉଛନ୍ତି, ଏଥିସହିତ ଆଶୀର୍ବାଦ ମଧ୍ୟ ଦେଉଛନ୍ତି କି ଏ ବିକାଶର ରଥ ନ ଅଟକୁ। ଏ ଆଶୀର୍ବାଦ ମହିଳାଙ୍କ ତରଫରୁ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଥିସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଦିଆଯାଇଛି। ଏବଂ ଯେଉଁଥିପାଇଁ ସବୁ ସମାବେଶରେ ଆମେ ଦେଖୁ, ସବୁ ସଭାରେ ଆମେ ଦେଖୁ ଅନେକ ସଂଖ୍ୟାରେ ମହିଳାମାନେ ଯୋଡ଼ି ହୋଇଥାନ୍ତି ଏବଂ ସେ ଚିତ୍ର ଏବେ ବି ଦେଖିବାକୁ ମିଳୁଛି, ଯେଉଁଠି ରାଇଘରରେ କାର୍ତ୍ତିକ ପାଣ୍ଡିଆନ୍ ପହଞ୍ଚିଛନ୍ତି। ପ୍ରଥମେ ମାଲକାନଗିରିରେ ଏବଂ ମାଲକାନଗିରିର କାର୍ଯ୍ୟକ୍ରମ ଶେଷ କଲା ପରେ ବର୍ତ୍ତମାନ ରାଇଘରରେ ବିକାଶର ସମୀକ୍ଷା କରାଯିବ। ଯେଉଁ ସମସ୍ୟା ରହିଛି ଲୋକଙ୍କର, ଯେଉଁ ଦରଖାସ୍ତ ଦିଆଯାଇଛି, ସେ ଦରଖାସ୍ତ ଭିତରୁ କେତେ ଦରଖାସ୍ତ ବା କେତେ ସମସ୍ୟାର ସମାଧାନ କରାଯାଇଛି, କାହାର ଅନୁଦାନ କେତେ ଆସିଛି ଏବଂ ସେ ଅନୁଦାନର କାର୍ଯ୍ୟକାରୀ କେତେ କରାଯାଇଛି ତୃଣମୂଳ ସ୍ତରରେ, ତାକୁ ନିଜେ ସମୀକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ। ଏବଂ ସବୁବେଳେ କହିଛନ୍ତି କି କାମ ନିଜର କାମ ବୋଲି ଭାବ, ନିଜ ଘରର କାମ, ନିଜ ଅଞ୍ଚଳର କାମ ଭାବି ସବୁବେଳେ ଅନୁଦାନକୁ ଖର୍ଚ୍ଚ କରାଯାଏ ଏବଂ ଯେତେ ଭଲ କାମ ହେବ ସେତେ ଅନୁଦାନ ଆସିବ। ଏବଂ ବିକାଶର ଇଏ ଯେଉଁ ନୂଆ ଅଧ୍ୟାୟ 5ଟି ଯୁଗରେ ଆମେ ଦେଖୁଛୁ ଲେଖାଯାଇଛି, ସେ ଅଧ୍ୟାୟରେ ଲୋକମାନେ ନିଜେ ମଧ୍ୟ ସାମିଲ ହେଉଛନ୍ତି। କାରଣ ଯେଉଁଭଳି ଭିଡ଼, ଯେଉଁ ପ୍ରକାର ଭିଡ଼ ଆମେ ପ୍ରତ୍ୟେକ ସଭାରେ ଦେଖୁଛୁ, ଇଏ ଭିଡ଼ ହିଁ ବୟାନ କରୁଛି କି ଲୋକେ ଇଏ ବିକାଶର ପର୍ବରେ ନିଜକୁ ସାମିଲ କରିଛନ୍ତି, ଯେଉଁଥିପାଇଁ ଲୋକେ ଆସୁଛନ୍ତି, ପ୍ରତ୍ୟେକ ସଭାକୁ ଆସୁଛନ୍ତି, କ'ଣ କହୁଛନ୍ତି 5ଟି ଅଧ୍ୟକ୍ଷ ତାକୁ ଶୁଣୁଛନ୍ତି। ଏଥିସହିତ ଲୋକଙ୍କର ଯେଉଁ ସମସ୍ୟା ରହିଛି ଏବେ ବି ଦରଖାସ୍ତ ଦେଉଛନ୍ତି ଏବଂ ଆଶା ରହିଛି କି ଦରଖାସ୍ତ ଦେଲେ ସେ ସମସ୍ୟାର ସମାଧାନ ହେବ।